Hello everyone, good morning all of you. Welcome to my another vlog. ତ ଆଜି ଯେହେତୁ ଆମେ ସଣ୍ଡେରେ ଘରେ ଥିଲୁ, ତ ସେଥିପାଇଁ ଆମେ ଟିକେ ଲେଟ୍ରେ ଉଠିଲୁ। ବାବୁ ଆମର ରେଡ଼ି ହେଇ ସାଙ୍ଗେ ସାଙ୍ଗେ କହିଲେ, ଚାଲ ତୁମକୁ ଗୋଟେ ସରପ୍ରାଇଜ୍ ଦେବି। ବଟ୍ ମୁଁ ଜାଣିନଥିଲି କେଉଁଠିକି ଯିବି ବୋଲି। ତ ବାବୁ କହିଲେ, ଚାଲ।
ଗାମୁଛା ତ ଘର ଆଗରେ ଟାଙ୍ଗିଥିବ।
ସୋ ସେଥିପାଇଁ କି ଜଲ୍ଦି ଜଲ୍ଦିରେ ଉଠି ଗୋଟେ କାମ ସାରିକି ମୁଁ ରେଡ଼ି ହେଇଯାଇଥିଲି। ତ ବାବୁ ଏବେ ରୁମ୍ ଲକ୍ କରୁଛନ୍ତି। କହିଲେ, ଚାଲ ମୁଁ ତୁମକୁ ଗୋଟେ ଜିନିଷ ଦେଖେଇବି। ଆରେ ବାବା, କ'ଣଟା କୁହ ନା, ସରପ୍ରାଇଜ୍। ତ ଏଇଠି ଦେଖନ୍ତୁ, ଏଇଟା କି ଗଛ ମୋତେ ନିହାତି କମେଣ୍ଟସରେ କହିବେ। ଏ ଗଛର ନାଁ କ'ଣ ଆଉ ଫଳର ନାଁ କ'ଣ? ତ ବାବୁ ଚାଲିଲୁ ଆମେ ରେଡ଼ି ହେଇକିରି। ମୁଁ ବହୁତ କନଫ୍ୟୁଜ୍ ଥିଲି କ'ଣ ସରପ୍ରାଇଜ୍ଟା ଅଛି। ତ ବାବୁ କହିଲେ, ତମେ ଟିକେ ହୋଲ୍ଡ ହେଇକି ରହିବ କି? ବହୁତ ଜଲ୍ଦି ତୁମର ଜାଣିବାକୁ ଇଚ୍ଛା। ସରପ୍ରାଇଜ୍ ସବୁବେଳେ ସରପ୍ରାଇଜ୍ ହେଇକି ଥାଏ, ତ ଜଣେଇଥିଲେ ସରପ୍ରାଇଜ୍ରେ କିଛି ଭ୍ୟାଲ୍ୟୁ ନଥାଏ। ମୁଁ କହିଲି, ଓକେ, ଠିକ୍ ଅଛି। ତ ଦେନ୍ ଆଟଲିଷ୍ଟ ଗାଧେଇକି ତ ଯାଇଥାନ୍ତୁ। ସେ ମୋତେ କହିଲେ, ନାଇଁ ନାଇଁ, ଏଇଟା ଅଗାଧୁଆ ଯିବା କଥା। ତାପରେ ବି ମୁଁ କନଫ୍ୟୁଜ୍। ମୁଁ କହିଲି, କ'ଣ ଅଗାଧୁଆ ଯିବା କଥା? ତ ଫାଇନାଲି ତ ଜାଣିପାରିଲିନି କେଉଁଠିକି ଯିବି ବୋଲି। ବଟ୍ ରୁଟ୍ ଯେଉଁ ପଟେ ଯାଉଥିଲି, ମୋତେ ଲାଗିଲା ସେଇପଟେ କିଛି ଏମିତି ଅଛି, ଯେମିତିକି ଆପଣ ଜାଣିପାରୁଥିବେ ମୁଁ କେଉଁ ପଟେ ଯାଉଛି। ତ ମୁଁ ସେଥିପାଇଁ କି ତାଙ୍କୁ ବାର ବାର ପଚାରୁଥାଏ ଯେ କ'ଣ ସରପ୍ରାଇଜ୍ ଅଛି, ବଟ୍ ସେ ମୋତେ ଜଣାଉନଥାନ୍ତି, ଯେଉଁଟାକି ମୋ ଆଇଡ଼ିଆରେ ନଥିଲା। ମୁଁ ବି କିଛି ଭାବିପାରିନଥିଲି ଯେ କ'ଣଟା ସରପ୍ରାଇଜ୍ ଆକ୍ଚୁଆଲି ଥିବ। ତଥାପି ମୁଁ ବହୁତ କନଫ୍ୟୁଜନ୍ ଥିଲି। ବଟ୍ ଯେତେବେଳେ ଏଣ୍ଟ୍ରି କଲି, ଦେଖିଲି ଯେ ମାର୍ଚ୍ଚ 1 ତାରିଖ ମୋ ମାଇଣ୍ଡରୁ ସ୍କିପ୍ କରିଯାଇଥିଲା ଯେ ଆଜି ହେଉଛି କଟକ ଦହିବରା ଆଳୁଦମ୍ ଦିବସ 2026ର ମାର୍ଚ୍ଚ 1ରେ। ତ ବହୁତ ସରପ୍ରାଇଜ୍ ହେଇଗଲି। ମୁଁ କହିଲି, ନା, ମୁଁ ଏଇଟା ମୋ ମାଇଣ୍ଡରେ ହିଁ ନଥିଲା। ଇଭିନ୍ ମାନେ ମୁଁ ଜାଣି ବି ନଥିଲି ଏଇଟା ତଳ ପଡ଼ିଆରେ ହେଉଛି ବୋଲି, ଯେଉଁଟାକି ବାଲିଯାତ୍ରାର ତଳ ପଡ଼ିଆରେ ହେଉଛି, ଗଡ଼ଗଡ଼ିଆ ଘାଟ ଯେଉଁଟା ଆମେ କହୁଛେ, କଟକ ଇନ୍ କଟକ। ତ ତାର ଇଣ୍ଟେରିୟରଟା ବହୁତ ଭଲ ଥିଲା। ଦେଖନ୍ତୁ, ଏଇଟା ତାର ମେନ୍ ଗେଟ୍ ଥିଲା। ତ ବାବୁ ଆମର ଟର୍ନ ଟର୍ନ ହେଇକି ଚାଲିକି ପଳଉଥାନ୍ତି, ସେ ବି ଡାକୁଥାନ୍ତି ଯେ ତମେ ବି ଆସ, ଦେଖ ଯେ ଏଇଟା ଥିଲା ତମ ପାଇଁ ସରପ୍ରାଇଜ୍। କାରଣ ମୁଁ ଏଇଟା ଦେଖିନଥିଲି କେବେ, ଏଇଟା ମୋର ଫାର୍ଷ୍ଟ ଟାଇମ୍ ଦେଖିବା। ମୁଁ କେବେ ସତରେ ସିରିୟସଲି ଦେଖିନଥିଲି ଯେ ଏମିତି ସେଲିବ୍ରେସନ୍ ହୁଏ କି ଏଇଟା ଏ ବର୍ଷ ନୂଆ ହେଇଛି, ମୁଁ ବି ଜାଣିନି। ବଟ୍ ସେ ମୋତେ କହିଲେ ଚାଲ, ତ ମୋତେ ବହୁତ ସରପ୍ରାଇଜ୍ ଲାଗିଲା। ତ ଏଇଠି ଫଙ୍କସନ୍ ବି ହେଉଥିଲା। ଗୋଟେ କୁନି ଝିଅଟେ ନାଚୁଥିଲା ଜଗନ୍ନାଥଙ୍କ ଭଜନରେ, ମୂର୍ତ୍ତି ବି ଧରିଛି, ଭଲ ବି ଲାଗିଲା। ତ ସେଇଥିପାଇଁ 5ରୁ 10 ମିନିଟ୍ ତାର ନୃତ୍ୟ ପରିବେଷଣଟା ବି ଦେଖିଲି, ମୋତେ ବି ଭଲ ଲାଗିଲା। ଆପଣମାନେ ବି ଦେଖନ୍ତୁ। ଇଭିନ୍ ଆପଣମାନେ ଯିଏ ବି ଯାଇଥିବେ ଆଜି କଟକ ଇନ୍ କଟକରେ, ଏଇ ନୃତ୍ୟ ପରିବେଷଣ ଦେଖିଥିବେ, ବହୁତ ଭଲ ବି ଲାଗିଥିବ। ତ ଏଇଟା ଥିଲା ଦହିବରା ଷ୍ଟାଣ୍ଡ, ଯେଉଁଟାକି ସ୍ପେସିଫିକ୍ ଗୋଟେ ପରେ ଗୋଟେ ଲୋକ ବହୁତ ଭିଡ଼ିଓ ବନଉଥିଲେ। ତ ଭଲ ଲାଗିଲା। ଆମେ ବି ଦୁଇ ଚାରିଟା କ୍ଲିପ୍ ଉଠେଇ ଦେଇଛୁ। ମୁଁ ଦହିବରା ବାଲି ହେଇଯାଇଛି, ସେ ଦହିବରା ବାଲା ହେଇଯାଇଛନ୍ତି। ତ ଏଠି ୱେଟ୍ କରୁଥିଲେ ସମସ୍ତେ ଚିଫ୍ ଗେଷ୍ଟକୁ, କାହିଁକିନା ଚିଫ୍ ଗେଷ୍ଟ ଆସିଲା ପରେ ଦହିବରା ଖାଇବେ। ସୋ ଆମେ ଫାଇନାଲି ସବୁ ଜିନିଷ ଦେଖିଲୁ, ବୁଲିଲୁ, ଭଲ ଲାଗିଲା। ଇଣ୍ଟେରିୟରଟା ବହୁତ ସ୍ପେସିଫିକ୍ ଥିଲା। ଦହିବରାର ଗୋଟେ ପ୍ରଥା ଯେଉଁଟାକି ସେଇଟା ଆଜି ତଳ ପଡ଼ିଆରେ ଆମେ